ଟିକସ ବକେୟା ଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ କଟିବ ମୋଟା ଅଙ୍କର ଚାଲାଣ। ରାଜ୍ୟରେ 28,000 ଗାଡ଼ି ଉପରେ ପ୍ରାୟ 1000 କୋଟିର ଟିକସ ବାକି। ଟିକସ ଆଦାୟ ପାଇଁ ପରିବହନ ବିଭାଗ ଆରମ୍ଭ କଲା ଅଭିଯାନ। ପରିବହନ ଟିକସ ବକେୟା ଥିବା ଗାଡ଼ି ଏବଂ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ରାଜ୍ୟ ପରିବହନ ବିଭାଗ। ଶନିବାରଠାରୁ ଆରମ୍ଭ ହୋଇଛି ଏହି ଧରପକଡ଼। ଗାଡ଼ି ମାଲିକଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ଟିକସ ବାକି ଥିବା ଗାଡ଼ିଗୁଡ଼ିକୁ ଜବତ କରାଯାଉଛି। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କରାଯିବା ସହ ପ୍ରଥମ ଦିନରେ 15ଟି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏଥିସହ ଟିକସ ବକେୟା ଥିବା ବହୁ ଗାଡ଼ିକୁ ଜବତ କରାଯାଇଛି। ଅଧିକ ଟିକସ ବକେୟା ଥିଲେ ଗାଡ଼ି ମାଲିକଙ୍କ ସମ୍ପତ୍ତି ଜବତ କରାଯାଇ ଦେୟ ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ଅଧିକାରୀ।
ଆମେ ବର୍ତ୍ତମାନ ତାଙ୍କର ଫିଜିକାଲି ବୁଲୁଥିବା ଗାଡ଼ି ଦେଖୁଛୁ, ଆଉ ଆମର କମିଶନର ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନଙ୍କର ଫିଜିକାଲ ଗାଡ଼ି ମିଳୁନାହିଁ, ଆମେ ସେଇ ଏରିଆର ଆରଟିଓଙ୍କୁ କହି, ତାଙ୍କ କଲେକ୍ଟରଙ୍କୁ କହି, ତାଙ୍କର ଯେଉଁ ଇମୁଭେବୁଲ୍ ପ୍ରପର୍ଟି ଥିବ ତାଙ୍କ କମ୍ପାନୀର, ତାଙ୍କୁ ମଧ୍ୟ ଜବତ କରାଯିବ। ଆପଣ ଯାହାର ଫାଇନାନ୍ସ ଥିବ, ସେଇ ଫାଇନାନ୍ସର ବହୁତ ସମୟରେ ଗାଡ଼ି ସିଜ୍ କରି ବିକ୍ରି କରିଦେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ତାଙ୍କ ଡ୍ୟୁ ଟ୍ୟାକ୍ସ ଦେଉନାହାନ୍ତି। ତେଣୁ ଫାଇନାନ୍ସରଙ୍କ ପ୍ରପର୍ଟି ମଧ୍ୟ ଜବତ ହେବ। ଆପଣଙ୍କର କାର୍, ମୋଟରସାଇକେଲ ଯାହା ଥିବ ଜବତ ହେବ। ଯଦି ସେଥିରୁ ସରକାରଙ୍କ ଡ୍ୟୁ ନ ଆସିଲା, ତାହେଲେ ଆମେ ତାପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା, ତାଙ୍କର ଇମୁଭେବୁଲ୍ ପ୍ରପର୍ଟି ଯାହା ଅଛି ତାକୁ ମଧ୍ୟ ଜବତ କରି ସରକାରଙ୍କ ଟିକସକୁ ନିଶ୍ଚିତ ଭାବରେ ଆଦାୟ କରାଯିବ। ନାଇଁ, ଏଇଟା ମାର୍ଚ୍ଚ ପର୍ଯ୍ୟନ୍ତ OTS ଅଛି, ମାନେ ଲୋକଙ୍କ ପାଇଁ ବହୁତ ବଡ଼ ସୁବିଧା ଅଛି। ଯଦି ସରକାର ବର୍ଷେ ବର୍ଷେ ପରେ 3 ମାସ ଏକ୍ସଟେଣ୍ଡ କଲେ, ତାର ସୁବିଧା ଯଦି ନ ନେବେ ତାହେଲେ ବହୁତ ହଇରାଣ ହେବେ, ଆଉ କେହି ତାଙ୍କୁ ସାହାଯ୍ୟ କରିପାରିବେ ନାହିଁ।
ପୂର୍ବରୁ ଅଫଲାଇନରେ ଗାଡ଼ି ଟିକସ ଜମା କରାଯାଉଥିବାରୁ ବକେୟା ସମ୍ପର୍କିତ ସଠିକ୍ ତଥ୍ୟ ଜଣାପଡ଼ୁନଥିଲା। କିନ୍ତୁ ଏବେ ଅନଲାଇନ୍ ହେବା ପରେ ସମସ୍ତ ଗାଡ଼ିର ସୂଚନା ଜାଣି ହୋଇପଡ଼ୁଛି। ସେହି ଆଧାରରେ ଟିକସ ଦେଇନଥିବା ଗାଡ଼ି ମାଲିକଙ୍କ ତାଲିକା ପ୍ରସ୍ତୁତ କରିଛି ପରିବହନ ବିଭାଗ। ରାଜ୍ୟରେ ଏବେ ପ୍ରାୟ 28,000 ଗାଡ଼ି ଉପରେ ବକେୟା ରହିଛି ପ୍ରାୟ 1000 କୋଟି ଟଙ୍କାର ଟିକସ। କେବଳ କଟକ ଜିଲ୍ଲାରେ 7456 ଗାଡ଼ି ଟିକସ ଜମା କରିନଥିବା ଜଣାପଡ଼ିଛି। ସେମାନଙ୍କ ଉପରେ ପ୍ରାୟ 255 କୋଟି ଟଙ୍କାର ଟିକସ ବକେୟା ରହିଛି।
ଆମେ ବାରମ୍ବାର ଏଗୁଡ଼ା ସବୁ ନୋଟିସ୍ ଇସ୍ୟୁ ହେଇଛି, ଫର୍ମ 1 2 ଦୀର୍ଘ ଦିନ ହେଲାଣି। ତାପରେ ଯେତେବେଳେ ଯେଉଁ ଗାଡ଼ି ଡିଫଲ୍ଟର ହେଲେ, ଆଗରୁ ଯେହେତୁ ମ୍ୟାନୁଆଲି ଥିଲା, କେଉଁ ମାଲିକଙ୍କର କେଉଁ ଗାଡ଼ି କେଉଁଠି ଚାଲୁଛି ଜଣାପଡ଼ୁନଥିଲା ଏବଂ ମୁଭେବୁଲ୍ ପ୍ରପର୍ଟି ଆଟାଚ୍ କରିବାର ସୁବିଧା ନଥିଲା। ଏବେ ଯେହେତୁ ଆମର ସବୁଯାକ ଅନଲାଇନ୍ ହେଇଯାଇଛି, ଆମ ପାଖରେ ଡିଟେଲ୍ସ ଆସିଗଲାଣି, କାହାର କେତେ ବାକି ଅଛି, କେଉଁ ଗାଡ଼ି ବାକିଆ ରଖିକି ଅନ୍ୟ କେଉଁ ଗାଡ଼ି ଚଲାଉଛନ୍ତି, ଆମେ ତା'ର ଲିଷ୍ଟ ଆରମ୍ଭ କରିଦେଇଛୁ। ଅଲରେଡ଼ି ଆମ ହାତରେ ପଡ଼ିଛି। ଆଜି ସକାଳୁ ପ୍ରଥମେ ଆରମ୍ଭ ହେଲା, ଆମେ 2 ଗୋଟି ବସ୍କୁ ସିଜ୍ କଲୁ।
ସବୁ ଗାଡ଼ି ମାଲିକଙ୍କୁ ବକେୟା ଜମା ପାଇଁ OTS ବ୍ୟବସ୍ଥା ଲାଗୁ କରାଯାଇଛି। ଏଥିପାଇଁ ମାର୍ଚ୍ଚ 31 ଶେଷ ତାରିଖ ଭାବେ ଘୋଷଣା କରାଯାଇଛି। ଏହା ପୂର୍ବରୁ ଖିଲାପି ଗାଡ଼ି ମାଲିକଙ୍କୁ ବକେୟା ଜମା ପାଇଁ ଶେଷ ସୁଯୋଗ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।